Hello students, Sai education YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ସବଜେକ୍ଟିଭ ପାର୍ଟ 1ରେ ଆମେ SA2 ଓ ଆନୁଆଲ୍ ଏକ୍ଜାମିନେସନରେ ପଢ଼ୁଥିବା କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 2020 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଧରି ପଡ଼ିଥିବା ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପିଲେ, ପ୍ରଥମ ପ୍ରଶ୍ନ ହେଲା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି 6x plus 5 whole into x minus 2 is equal to 0 ସମୀକରଣ ମୂଳ ନିରୂପଣ କର। ଏହା 2020 ମସିହା ଆନୁଆଲରେ ପ୍ରଶ୍ନ ଆସିଥିଲା। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। ଏହା ପିଲେ 2020 ମସିହା ଆନୁଆଲ ପରୀକ୍ଷାରେ ମଧ୍ୟ ଆସିଥିଲା। ପ୍ରଶ୍ନ 3, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କର। 2x plus 3y is equal to 5, 2x plus 3y is equal to 5 ହେଲେ ଏହାକୁ ଆମେ ସମାଧାନ କରିବା। ପ୍ରଶ୍ନ 4, ଗୋଟିଏ ଭଗ୍ନାଂଶର ଲବ ଓ ହରର ପ୍ରତ୍ୟେକ ସହ 1 ଯୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 2 ହୁଏ। ମାତ୍ର ଲବ ଓ ହର ପ୍ରତ୍ୟେକରୁ 1 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 3 ହୁଏ। ଆରମ୍ଭରେ ଥିବା ଭଗ୍ନାଂଶଟି ନିର୍ଣ୍ଣୟ କର। ଏହା ମଧ୍ୟ 2020 ମସିହାରେ ଆସିଥିଲା। ପ୍ରଶ୍ନ 5, ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। X plus 2y plus 1 is equal to 0, 2x minus 3y minus 12 is equal to 0। ଏହା ମଧ୍ୟ 2019 ମସିହା ଆନୁଆଲ୍ ଏକ୍ଜାମିନେସନରେ ଆସିଥିଲା। ପ୍ରଶ୍ନ 6, ଗୋଟିଏ ଭଗ୍ନାଂଶର ଲବ ହର ପ୍ରତ୍ୟେକ ସହ 2 ଯୋଗ କଲେ ତାହା 9 ବିଭକ୍ତ 11 ହୁଏ। ମାତ୍ର ଉକ୍ତ ଭଗ୍ନାଂଶର ଲବ ହର ପ୍ରତ୍ୟେକ ସହ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ। ତେବେ ଭଗ୍ନାଂଶଟି ନିର୍ଣ୍ଣୟ କର। ଏହିପରି ପିଲେ, ଆମେ 2020 ମସିହାରୁ 2018 ମସିହା ପର୍ଯ୍ୟନ୍ତ ସମସ୍ତ ଆନୁଆଲ ପରୀକ୍ଷାରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଓସ୍ତା ଟେଷ୍ଟ ପେପର ଓ TBW test paper ଉପରେ ଏହି ପ୍ରଶ୍ନଗୁଡ଼ିକୁ ନିଆଯାଇଛି। ପ୍ରଥମ ପ୍ରଶ୍ନ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି 6x plus 5 whole into x minus 2 is equal to 0 ସମୀକରଣ ମୂଳ ନିରୂପଣ କର। ପିଲେ, ଏହା 2020 ମସିହା ଆନୁଆଲ ପରୀକ୍ଷାରେ ଆସିଥିଲା। ଉତ୍ତର ଆମେ କରିବା। ଦେଖ, 6x plus 5 whole into x minus 2 is equal to 0। ତେବେ ପିଲେ, ଏଇ ଦୁଇଟାକୁ ଆମେ ଗୁଣିଦେବା। 6 ଏକ୍ସକୁ ଏକ୍ସ ଗୁଣିଲେ 6 ଏକ୍ସ ସ୍କୋୟାର, 6 ଏକ୍ସକୁ ମାଇନସ୍ 2 ଗୁଣିଲା 12x, plus 5କୁ ଏକ୍ସ ଗୁଣିଲା 5x, 5କୁ ମାଇନସ୍ 2 ଗୁଣିଲା minus 10 is equal to 0। ତେବେ 6x square minus 12x 5x ମିଶିଲେ ହେଲା 7x minus 10 is equal to 0। ପିଲେ, ଏଠାରେ ଏ ହେଲା ଦ୍ୱିଘାତ ସମୀକରଣ। ଏ ହେଲା 6, ବି ହେଲା ମାଇନସ୍ 7, ସି ହେଲା ମାଇନସ୍ 10। ତେବେ ଏକ୍ସର ଆମେ ପିଲେ ବୀଜ ଦ୍ୱୟ ନିରୂପଣ କରିବା। ତେବେ ସୂତ୍ର ହେଲା minus b plus minus root over of b square minus 4ac by 2a। ତେ ବିର ମୂଲ୍ୟ ପିଲା minus 7, minus whole into minus 7 plus minus 7ର square ହେଲା 49, minus 4ac minus 4, ଏର ମୂଲ୍ୟ ହେଲା 6, ସିର ମୂଲ୍ୟ ହେଲା minus 10 by 2 into 6। ତେବେ ପିଲେ କେତେ ହେଲା? Minus minus plus 7 plus minus 49, minus into minus plus, 6 ଚଉକୁ 24, ଦଶ 240। ତେବେ 7 ପ୍ଲସ୍ ମାଇନସ୍ 240ରେ 49 ମିଶିଲେ ହେଲା 289। ତେବେ 289ର ରୁଟ୍ ଓଭର ପିଲେ ହେଲା ପ୍ଲସ୍ ମାଇନସ୍ 17 ବାଇ 12। ତେବେ ପିଲେ, ଆଲଫା ବିଟା ଦୁଇଟି ବୀଜ। ତ ଆଲଫାର ମୂଲ୍ୟ ହେଲା 7 ପ୍ଲସ୍ 17 ବିଭକ୍ତ 12। ତେବେ 7ରେ 17 ମିଶିଲେ ହେଲା 24 ବିଭକ୍ତ 12 is equal to 2। ବିଟାର ମୂଲ୍ୟ ପାଇବା, 7 ଫେଡ଼ାଣ 17 ବିଭକ୍ତ 12 ସମାନେ 7, ମାଇନସ୍ 17ରୁ 7 ଗଲେ କେତେ ହେଲା? ମାଇନସ୍ 10। ମାଇନସ୍ 10 ବିଭକ୍ତ 12 ସମାନ ହେଲା ମାଇନସ୍ 5 ବାଇ 6, 2ରେ କଟିଗଲା। ତେବେ ପିଲେ, ଆଲଫାର ମୂଲ୍ୟ ପାଇଲେ 2, ବିଟାର ମୂଲ୍ୟ ପାଇଲେ -5 ବିଭକ୍ତ 6। ତେବେ ପିଲେ, ବୀଜ ଦ୍ୱୟ କେତେ ହେଲେ? 2 ଓ -5 ବିଭକ୍ତ 6। ପ୍ରଶ୍ନ ନମ୍ବର 2, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। ପିଲେ, ଏହା 2020 ମସିହା ଆନ୍ଦୋଳନ ଆସିଥିଲା। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ଦୈର୍ଘ୍ୟ କେତେ ପିଲେ ହେବ? ପ୍ରସ୍ଥ ଠାରୁ 8 ଅଧିକ, ତେବେ ଏକ୍ସ ପ୍ଲସ୍ 8 ମିଟର। ତେବେ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ପିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ x whole into x plus 8 is equal to 240। କ୍ଷେତ୍ରଫଳ କେତେ ହେଇଛି? 240 ବର୍ଗ ମିଟର। ତେବେ ଆମେ ଗୁଣିଦେବା, x square plus 8 x is equal to 240। ତେବେ 240ଟା ସମାନ ବାମ ପଟକୁ ଆଣିଲେ କ'ଣ ହେବ? X square plus 8 x minus 240 is equal to 0। ତେବେ ଏଠି କ'ଣ ହେଲା? ଯେଉଁ 8 ଏକ୍ସ ଅଛି, ଏଇ 8 ଏକ୍ସ ମଝି ପଦଟାକୁ ଆମେ ଦ୍ୱିଭାଗ କରିବା, ଯେମିତି ଗୁଣିଦେଲେ ହେଉଥିବ ମାଇନସ୍ 240 ଏକ୍ସ ସ୍କୋୟାର ଏବଂ ମିଶେଇଲେ ହେଉଥିବ 8 ଏକ୍ସ। ତେବେ ଦୁଇଟା ସଂଖ୍ୟା ହେଲା କେତେ? 20 ଆଉ 12। ତେବେ ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ମାଇନସ୍ 12 ଏକ୍ସ। 20 ଏକ୍ସରୁ 12 ଏକ୍ସ ଗଲେ କେତେ? 8 x minus 240 equal to 0। ତେବେ ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସରୁ ଏକ୍ସ କମନ୍ ଗଲେ କେତେ ହେଲା? ଏକ୍ସ ପ୍ଲସ୍ 20 ମାଇନସ୍ 12 ଏକ୍ସ ମାଇନସ୍ 240ରୁ 12ଟା କମନ୍ ଗଲେ କେତେ ହେଲା ପିଲେ? ମାଇନସ୍ 12 କମନ୍ ଗଲେ ଏକ୍ସ ପ୍ଲସ୍ 20। ତେବେ ଉଭୟ ରହିଲା ଏକ୍ସ ପ୍ଲସ୍ 20, ଏକ୍ସ ପ୍ଲସ୍ 20 କମନ୍ ପଡ଼ିଲା। ତେବେ ଆଉ ରହିଲା କିଏ? X plus minus 12 is equal to 0। ତେବେ ଏକ୍ସ ପ୍ଲସ୍ 20 is equal to 0 or x minus 12 is equal to 0। ତେବେ ଏକ୍ସ ମୂଲ୍ୟ କେତେ ହେଲା ଏଠି? ମାଇନସ୍ 20। ତେବେ ପିଲେ, ଏହା ଅସମ୍ଭବ, ଋଣାତ୍ମକ ପଡ଼ିବ ନାହିଁ। ତେବେ ଏକ୍ସ is equal କେତେ ହେଲା? 12। ତେବେ ପିଲେ, ଆମେ ପ୍ରସ୍ଥ କେତେ ପାଇଲେ? 12 ମିଟର। ତେବେ ଦୈର୍ଘ୍ୟ କେତେ ପାଇବା? 12ରେ 8 ମିଶାଇବା, କେତେ ହେଲା? 20 ମିଟର। ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର ଆମକୁ ଜଣାଅଛି, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଜାଗାରେ ପକେଇଲେ 20, ପ୍ରସ୍ଥ ଜାଗାରେ ପକେଇଲେ 12। ତେବେ 20ରେ 12 ମିଶିଲେ କେତେ ହେଲା? 32। 32 ଦୁଗୁଣେ କେତେ ହେଲା ପିଲେ? 64 ମିଟର। ତେବେ ଆୟତକ୍ଷେତ୍ରର ପ୍ରସ୍ଥ ଆମେ ପରିସୀମା ପାଇଲେ ପିଲେ 64 ମିଟର। ତେବେ ପ୍ରଶ୍ନ ନମ୍ବର 3 ଯିବା। କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କର। 2020 ମସିହାରେ ପିଲେ ଏଇ ପ୍ରଶ୍ନଟି ଆସିଥିଲା। ତେବେ ଆମେ ସହ ସମୀକରଣ ଦ୍ୱୟ ପଢ଼ିବା। 2x plus 3y is equal to 5, 3x plus y is equal to 4। ଏହା ହେଲା ଇକ୍ୱେସନ୍ 1 ଆଉ 2। ତେବେ ଏଇ ପାଞ୍ଚଟା, ତେବେ କେତେ ହେଲା? 2x plus 3y is equal to 5, equation number 1, 3x plus y is equal to 4, equation number 2। ଏଠାରେ ପିଲେ ଆମେ ଡେଲ୍ଟାର ମୂଲ୍ୟ ପାଇବା, ଡେଲ୍ଟା ଏକ୍ସର ମୂଲ୍ୟ ବାହାର କରିବା, ଡେଲ୍ଟା ୱାଇର ମୂଲ୍ୟ ବାହାର କରିବା। ତେବେ ଏକ୍ସର ମୂଲ୍ୟ ଆମେ ପାଇବା ଡେଲ୍ଟା ଏକ୍ସ ବାଇ ଡେଲ୍ଟା ୱାଇର ମୂଲ୍ୟ ପାଇବା ଡେଲ୍ଟା ୱାଇ ବାଇ ଡେଲ୍ଟା। ତେବେ ଡେଲ୍ଟା ସୂତ୍ର ଆମେ ପାଇବା ପିଲେ, ଆମେ ଜାଣିଛେ a1 a2, b1 b2। ତେବେ ଏ ୱାନ୍ କେତେ ହେଲା? 2। ଏ ଟୁ କେତେ ହେଲା? 3। ବି ୱାନ୍ ହେଲା 3, ବି ଟୁ ହେଲା 2। ତେବେ ଆମେ ଗଲା 2 into 1 minus 3 into 3। ତେବେ 2 minus 9 is equal to minus 7। ତେବେ ଡେଲ୍ଟାର ମୂଲ୍ୟ କେତେ ପାଇଲେ? ମାଇନସ୍ 7। ତାପରେ ପିଲେ ଡେଲ୍ଟା ଏକ୍ସ, ତାର ସୂତ୍ର ହେଲା minus c1 minus c2, b1 b2। ତେବେ ମାଇନସ୍ ସି ୱାନ୍ ହେଲେ କେତେ ହେଲା? 5 4 3 1। ତେବେ କେତେ ହେଲା? ପାଞ୍ଚକୁ ଏକରେ ଗୁଣିଲେ ପିଲେ, ଆମେ ଯେଉଁ 5 1 ହେଲା ମାଇନସ୍ ସି, ସି ୱାନ୍ କେତେ ହେଲା ପିଲେ? ମାଇନସ୍ 5। ତେବେ ମାଇନସ୍ଟା ଗୁଣି ହେଲା 5। ସି ଟୁ କେତେ? ମାଇନସ୍ 4, ମାଇନସ୍ ଗୁଣି ହେଲା 4। ତେବେ ବି ୱାନ୍ ହେଲା 3, ବି ଟୁ ହେଲା 1। ତେବେ ପାଞ୍ଚକୁ ଏକ ଗୁଣିଲେ 5, ମାଇନସ୍ 4 ଇଣ୍ଟୁ 3 ହେଲା ମାଇନସ୍ 12। ପାଞ୍ଚରୁ ମାଇନସ୍ 12 ଗଲେ ହେଲା ମାଇନସ୍ 7। ତେବେ ଡେଲ୍ଟା ଏକ୍ସ କେତେ ହେଲା ପିଲେ? Minus 7। Delta y 2 3 5 4। 2 ଥିଲେ a1, a2, a1 ହେଲା 2, a2 ହେଲା 3। ତେବେ ମାଇନସ୍ ସି ୱାନ୍। ତେବେ ସି ୱାନ୍ଟା ହେଲା କେତେ? ମାଇନସ୍ 5। ତେବେ ମାଇନସ୍ଟା ଗୁଣି ଦେଲା ପ୍ଲସ୍ 5। ସି ଟୁ ହେଲା ମାଇନସ୍ 4, ମାଇନସ୍ ଗୁଣି ଦେଲା ପ୍ଲସ୍ 4। ତେବେ ଗୁଣିଆ 2 into 4 minus 3 into 5। 4 ଦୁଗୁଣି 8, ମାଇନସ୍ 3 ପଞ୍ଚା 15। ତେବେ 8ରୁ 15 ଗଲେ ପିଲେ କେତେ ହେଲା? ମାଇନସ୍ 7। ତେବେ ଡେଲ୍ଟା ୱାଇ ପିଲେ କେତେ ପାଇଲେ? ମାଇନସ୍ 7 ପାଇଲେ। ତେବେ ଏକ୍ସର ମୂଲ୍ୟ ପାଇବା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତେବେ ଡେଲ୍ଟା ଏକ୍ସର ମୂଲ୍ୟ ହେଲା ମାଇନସ୍ 7, ଡେଲ୍ଟାର ମୂଲ୍ୟ ହେଲା ମାଇନସ୍ 7। ତେବେ ପିଲେ କେତେ ଆସିଲା? 1। ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? 1। ସେହିପରି Y, delta y by delta। ତେବେ ଡେଲ୍ଟା ୱାଇର ମୂଲ୍ୟ ହେଲା ମାଇନସ୍ 7, ଡେଲ୍ଟାର ମୂଲ୍ୟ ହେଲା ମାଇନସ୍ 7। ତ is equal କେତେ ହେଲା ପିଲେ? 1। ତେବେ ପିଲେ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇର ମୂଲ୍ୟ ଆମେ ପାଇଲେ କେତେ? 1 ଆଣ୍ଡ 1। ତେବେ ଏକ୍ସର ମୂଲ୍ୟ 1 ଓ ୱାଇର ମୂଲ୍ୟ 1 ମଧ୍ୟ ପାଇଲେ। ନମ୍ବର 4, ଗୋଟିଏ ଭଗ୍ନାଂଶର ଲବ ଓ ହରର ପ୍ରତ୍ୟେକ ସହ 1 ଯୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 2 ହୁଏ। ମାତ୍ର ଲବ ଓ ହର ପ୍ରତ୍ୟେକରୁ 1 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 3 ହୁଏ। ଆରମ୍ଭରେ ଥିବା ଭଗ୍ନାଂଶଟି ନିର୍ଣ୍ଣୟ କର। ପିଲେ, ଏହା 2020 ମସିହାର ପ୍ରଶ୍ନ। ଉତ୍ତର କରିବା ପିଲେ। ଦେଖ, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ। ଏଠାରେ ପିଲେ ଲବ ହେଲା ଏକ୍ସ, ହର ହେଲା ୱାଇ। ତେବେ ଭଗ୍ନାଂଶଟି ପିଲେ କେତେ ହେବ? ତେବେ ଏକ୍ସ ବାଇ ୱାଇ। ତେବେ ପ୍ରଶ୍ନାଂଶରେ ଯଦି ଆମେ ଲବରେ 1 ଯୋଗ କରିବା, ହରେ 1 ଯୋଗ କରିବା, କେତେ ହେବ? ଏକ୍ସ ପ୍ଲସ୍ 1 ବିଭକ୍ତ y plus 1 is equal 1 by 2। ସେହିପରି ଯଦି ଲବ ହରରୁ 1 ଲେଖାଏଁ ବିୟୋଗ କରିବା, ତେବେ କେତେ ହେବ? ଏକ୍ସ ମାଇନସ୍ 1 ବିଭକ୍ତ y minus 1 is equal to 1 by 3। ତେବେ ଆମେ ସମୀକରଣ ଦ୍ୱୟ ପାଇବା। ତେବେ x plus 1 by y plus 1 is equal 1 by 2। ଆମେ ସମୀକରଣ ପାଇବା କେତେ? 2x minus y plus 1 is equal to 0। ତେବେ ସେହିପରି ଆମେ ଇକ୍ୱେସନ୍ ନମ୍ବର 2ଟା କେତେ ପାଇବା? 3x minus y minus 2 is equal to 0। ତେବେ ଆମେ ସମୀକରଣ ଦ୍ୱୟ ପାଇଗଲେ। ତେବେ ଇକ୍ୱେସନ୍ 1ରେ 1 ଗୁଣିବା, ତେବେ କେତେ ହେବ? 2x minus y plus 1 is equal to 0। Equation number 2ରେ ମଧ୍ୟ 1 ଗୁଣିଲେ କେତେ ହେବ? 3x minus y minus 2 is equal to 0। ବର୍ତ୍ତମାନ ଇକ୍ୱେସନ୍ ନମ୍ବର 1ରୁ 2କୁ ଆମେ ବିୟୋଗ କଲେ, ତେବେ ୱାଇ ୱାଇ କଟିଗଲା, ତା ରହିଲା କେତେ? Minus x plus 3 is equal to 0। ତେବେ ଏକ୍ସର ମୂଲ୍ୟ କେତେ ପାଇଲେ? 3 ପାଇଲେ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ନେଇ ଆମେ ଇକ୍ୱେସନ୍ ନମ୍ବର 1ରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟ କେତେ? 3। 2 into 3 minus y plus 1 is equal 0। ତେବେ ପିଲେ ସମାଧାନ କରିଦେଲେ ୱାଇର ମୂଲ୍ୟ କେତେ ହେଉଛି? 2 ତିରିକି 6ରୁ 1 ମିଶିଲେ କେତେ ହେଲା? 7। ତେବେ 6ରେ 1 ମିଶିଲେ ୱାଇର ମୂଲ୍ୟ କେତେ ହେଲା? 7 ହେଲା। ତେବେ ପିଲେ ଆମେ ଭଗ୍ନାଂଶଟି ପାଇଲେ କେତେ? ଲବ ହେଲା ଏକ୍ସ, ଲବର ମୂଲ୍ୟ ହେଲା କେତେ? 3। ହର ହେଲା ୱାଇ, ହର ମୂଲ୍ୟ ହେଲା 7। ତେବେ ଭଗ୍ନାଂଶଟି ହେଲା ପିଲେ 3 ବିଭକ୍ତ 7। ପ୍ରଶ୍ନ ନମ୍ବର 5, ବଜ୍ର ଗୁଣନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। ତେବେ ସହ ସମୀକରଣ x plus 2y plus 1 is equal 0 ସମୀକରଣ 1, 2x minus 3y minus 12 is equal 0 ସମୀକରଣ 2। ଏହି ପ୍ରଶ୍ନ ପିଲେ 2019 ମସିହାରେ ଆସିଥିଲା। ଦେଖ, ସମାଧାନ କରିବା। X plus 2y plus 1 is equal 0, 2x minus 3y minus 12 is equal 0। ତେବେ ଏଠାରେ ଏ ୱାନ୍ କେତେ? 1, b 1 2, c 1 1, a 2 2, b 2 minus 3, c 2 ହେଲା ମାଇନସ୍ 12। ତେବେ ଆମେ ସୂତ୍ର ପ୍ରୟୋଗ କରିବା। X by b1 c2 minus b2 c1 is equal y by c1 a2 minus c2 a1 is equal 1 by a1 b2 minus a2 b1। ତେବେ ବଜ୍ରଗୁଣନ ଇଏ ହେଲା ସୂତ୍ର, ବଜ୍ରଗୁଣନ ପ୍ରଣାଳୀ ଇଏ ହେଲା ସୂତ୍ର। ତେବେ ଆମେ ମୂଲ୍ୟ ପୁଟ୍ କରିବା। X by 2 into minus 12 minus minus 3 into 1, y by 1 into minus minus 12 into 1 ସମାନ 1 by 1 minus minus 3 minus 2 into 2। ତେବେ ଏକ୍ସ ବିଭକ୍ତ 12 ଦୁଣେ 24 ମାଇନସ୍ 24 ପ୍ଲସ୍ 3, ୱାଇ ବିଭକ୍ତ 2 plus 12 is equal 1 by minus 3 minus 4। ତେବେ ଏକ୍ସ ବିଭକ୍ତ ମାଇନସ୍ 24 3 ମିଶିଲା minus 21, y is equal to y by 12 ଦୁଗୁଣେ 12, ଦୁଇରେ 12 ଦୁଇ ମିଶିଲା 14। ତାପରେ 1 ବାଇ ମାଇନସ୍ 3 ମାଇନସ୍ 8 ମିଶିଲା minus 1 by minus 7। ତେବେ ଦେଖ, ତେବେ ମାଇନସ୍ ଏକ୍ସ ଇଜିକାଲ କେତେ ହେବ? ମାଇନସ୍ 21 by minus 7 is equal to 3। Y is equal କେତେ ହେଲା? 14 by minus 7 is equal minus 2। ତେବେ ନିର୍ଣ୍ଣୟ ସମାଧାନ, ଏକ୍ସ ୱାଇର ମୂଲ୍ୟ ପାଇଲେ ବେଲେ ଏକ୍ସର ମୂଲ୍ୟ ହେଲା 3, ୱାଇର ମୂଲ୍ୟ ହେଲା ମାଇନସ୍ 2। ପ୍ରଶ୍ନ ନମ୍ବର 6। ଗୋଟିଏ ଭଗ୍ନାଂଶର ଲବ ଓ ହର ପ୍ରତ୍ୟେକ ସହ 2 ଯୋଗ କଲେ ତାହା 9 ବିଭକ୍ତ 11 ହୁଏ। ମାତ୍ର ଉକ୍ତ ଭଗ୍ନାଂଶର ଲବ ହର ପ୍ରତ୍ୟେକ ସହ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ। ତେବେ ଭଗ୍ନାଂଶଟି ନିର୍ଣ୍ଣୟ କର। ପିଲେ, ଏହା ମଧ୍ୟ 2019 ମସିହା ଆନୁଆଲ ପରୀକ୍ଷାରେ ଆସିଥିଲା। ମନେକର ଭଗ୍ନାଂଶର ଲବ ହେଉଛି ଏକ୍ସ, ହର ହେଲା ୱାଇ। ତେବେ ପିଲେ, ଭଗ୍ନାଂଶଟି କେତେ ହେବ? X by Y. ତେବେ ପ୍ରଶ୍ନ ଅନୁସାରେ ଲବ ହରରେ ଯଦି ଆମେ 2 ଯୋଗ କରିବା, ତେବେ କେତେ ହେଉଛି? 9 ବାଇ 11। ତେବେ x plus 2 by y plus 2 is equal 9 by 11। ତେବେ ପିଲାକୁ ଆମେ ବଜ୍ରଗୁଣ କରି ଗୁଣିଦେଲେ କେତେ ହେଉଛି? 11 x plus 22 is equal 9 y plus 18। ତେବେ ସମାନ ପୂର୍ବପଟକୁ ଆମେ କେତେ ହେଲା? 11 ଏକ୍ସ ମାଇନସ୍ 9 ୱାଇ, 22ରୁ 18 ଗଲେ କେତେ ହେଲା? 4 is equal to 0। ସେ ପୁନଶ୍ଚ ଭଗ୍ନାଂଶଟିରେ 3 ଯୋଗ କଲେ କେତେ ହେଉଛି? 5 ବିଭକ୍ତ 6। ତାକୁ ଆମେ ବଜ୍ରଗୁଣ କରିଦେବା। ଏକ୍ସ ପ୍ଲସ୍ 3 କି 6ରେ ଗୁଣିବା, ୱାଇ ପ୍ଲସ୍ 3 କି 5ରେ ଗୁଣିବା। ତେବେ 6 ଏକ୍ସ ପ୍ଲସ୍ 18, 5 ୱାଇ ପ୍ଲସ୍ 15। ତେବେ ସମାନର ପୂର୍ବରୁ ଆମେ କେତେ ହେଉଛି? 6 x minus 5 y, 18ରୁ 15 ହେଲା plus 3 is equal to 0, equation number 2। ତେବେ ଇକ୍ୱେସନ୍ ନମ୍ବର 1ରେ ଆମେ 5 ଗୁଣିବା। 11 ଏକ୍ସରୁ 5 ଗୁଣିଲେ ମାଇନସ୍ 55 ଏକ୍ସ, 9 ୱାଇରେ 5 ଗୁଣିଲେ ମାଇନସ୍ 45 ୱାଇ, 4ରେ 5 ଗୁଣିଲେ ହେଲା 20। ଇକ୍ୱେସନ୍ 2ରେ 9 ଗୁଣିବା। ତେବେ 6 ଏକ୍ସରେ 9 ଗୁଣିଲା 54 ଏକ୍ସ, ମାଇନସ୍ 5 ୱାଇ କି 9 ଗୁଣିଲା ମାଇନସ୍ 45 ୱାଇ, 3 କି 9ରେ ଗୁଣିଲା 27। ତେବେ ଇକ୍ୱେସନ୍ 1, ଇକ୍ୱେସନ୍ 2କୁ ଆମେ ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ତେବେ ୱାଇ ୱାଇ କଟିଗଲା। ଏକ୍ସର ମୂଲ୍ୟ ଆମେ କେତେ? 55 ଏକ୍ସ, ଇଏ ହେଲା ମାଇନସ୍ 54, କେତେ ଆସିଲା? ଏକ୍ସ ଆସିଲା। X minus 7 is equal to 0। ତେବେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 7 ପାଇଲେ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ ନମ୍ବର 1ରେ ପ୍ରୟୋଗ କଲେ 11 into 7 minus 9 y plus 4 is equal 0। ତେବେ 9 ୱାଇ is equal to 11 7 77 ମିଶ୍ରଣ 4 କେତେ ହେଲା? 81। ୱାଇ is equal to 9ଟା ଏପଟେ ଗୁଣ ହେଇଛି, ଏପଟେ ଗଲେ କ'ଣ ହେବ? ହରଣ ହେବ। 81 କି 9 ରହିଲେ ହେଲା 9। ତେବେ ପିଲା, ଆମେ ଭଗ୍ନାଂଶଟି ପାଇବା। ଲବ ପାଇଲେ 7, ହର ପାଇଲେ 9। ତେବେ ଭଗ୍ନାଂଶଟି କେତେ ହେଲା? 7 ବିଭକ୍ତ 9। ହେଲେ ପ୍ରଶ୍ନ ନମ୍ବର 7, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏହା 2019 ମସିହାରେ ଆସିଥିଲା। ତେବେ ପିଲେ, 2 x square minus 9 x plus 4 is equal to 0। ତେବେ ପିଲେ, ଆମେ କ'ଣ କରିବା? ଏ ଯେଉଁ ସି ଅଛି 4, ସେଇଟାକୁ ଆମେ ଧ୍ରୁବକ ସଂଖ୍ୟାରେ ସମାନ ସେପଟକୁ ନେଇଯିବା। 2 x square minus 9 x is equal to minus 4। ଉଭୟ ପଟକୁ ଆମେ 2 ଦ୍ୱାରା ଭାଗ କରିବା। 2 x square by 2 minus 9 by 2 into x minus 4 by 2। ତାପରେ ଟୁ ଟୁ କଟିଲେ x square 9 by 2 into x minus 2। ବର୍ତ୍ତମାନ ୟାକୁ ଆମେ ପୂର୍ଣ୍ଣବର୍ଗ ପ୍ରକାଶ କରିବା। ଏକ୍ସର square minus 2 into x into 9 by 4। ଉପରେ ଗୋଟେ 2 ଗୁଣିଲେ ମାନେ ତଳେ ଗୋଟେ ଦୁଇଟା ହରିବା। ତେବେ 2 2 4 ହେଲା 9 ବାଇ 4। ତେବେ ପ୍ଲସ୍ 9 ବାଇ 4ରେ ହୋଲ୍ ସ୍କୋୟାର। ତେବେ ସମାନ ହେପଟେ ମଧ୍ୟ 9 ବାଇ 4 ହୋଲ୍ ସ୍କୋୟାର ଗୋଟେ ଯୋଗ କରିବା, 9 by 4 whole square minus 2। ତେବେ x square minus 2 a b plus b square। ତ କେତେ ହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାମାନେ ଏକ୍ସ ମାଇନସ୍ 9 ବାଇ 4ର whole square is equal to 81 ବିଭକ୍ତ 16 ମାଇନସ୍ 2। 81 ମାଇନସ୍ 16 ଦୁଣେ 32 ବିଭକ୍ତ 16। 81ରୁ 32 ହେଲା 49 ବାଇ 16। ତେବେ x minus 9 by 4 is equal to, ଏପଟେ ସ୍କୋୟାର ଅଛି, ସେପଟେ ଗଲେ କ'ଣ ହେବ? ରୁଟ୍ ଓଭର ଯିବ। Plus minus 49 by 16 is equal plus minus 7 by 4। ତେବେ ଏକ୍ସ କେତେ ପାଇବା? 9 ବାଇ 4 ପ୍ଲସ୍ ମାଇନସ୍ 7/4। 9ରେ 7 ମିଶିଲେ 16/4 is equal କେତେ ହେଲା? 4। 9ରୁ 7 ଗଲେ କେତେ ହେଲା? 2/4 ସମାନ ହେଲା 1 ବିଭକ୍ତ 2। ତେବେ ଏକ୍ସର ମୂଲ୍ୟ ଆମେ ପାଇଲେ କେତେ? 4 ଏବଂ 1 ବିଭକ୍ତ 2। ପ୍ରଶ୍ନ 8କୁ ଯିବା। ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ସେମି ଓ 3x minus 1 ସେମି ଏବଂ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ କେତେ? ପିଲେ, ଏହା ମଧ୍ୟ 2019 ମସିହାରେ ଆସିଥିଲା। ଏକ ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ 5x ଓ 3x minus 1। ତ ପିଲେ, ଯଦି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି, ତାର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେବେ half into 5x into 3x minus 1 is equal 60 ବର୍ଗ ସେମି। ତେବେ ପିଲାକୁ ଆମେ ଗୁଣିଦେଲେ କ'ଣ ହେଲା? 5x 3x minus 1 ଗୁଣିଦେଲେ କେତେ ହେଉଛି? ତେବେ ଏ 5/2 ଅଛି, ସଂଖ୍ୟାଟି ସେପଟୁ ନେଇଯାଇଛି ପିଲେ, 2/5 ହେଇଛି। ବାକି ଏକ୍ସକୁ 3x minus 1 ଗୁଣିଲେ ହେଲା କେତେ? 3x square minus x is equal ଉପରେ 6 60 ଗୁଣ 2/5 ହେଲା କେତେ? 24 ହେଉଛି। ତେବେ 24ଟା ଏପଟୁ ଆସିଲେ ମାଇନସ୍ 24 ହେଲା। ତେବେ 3x square minus 9x plus 8x minus 24 equal 0। ଆମେ ଉତ୍ପାଦୀକରଣ ପ୍ରକ୍ରିୟାରେ ଆମେ କଲେ, ତେବେ କେତେ ଆସିଲା? 3x common ଗଲେ x minus 3, plus 8 common ନେଲେ ଏକ୍ସ ମାଇନସ୍ 3। ତେବେ x minus 3 whole into 3x plus 8 is equal to 0। ତେବେ ଏଠାରେ x minus 3 is equal 0 କିମ୍ବା 3x plus 8 is equal 0। ତେବେ ଏକ୍ସର ମୂଲ୍ୟ କେତେ ପାଇଲେ ପିଲେ? 3 ପାଇଲେ। ତେବେ ଏଠି ଏକ୍ସର ମୂଲ୍ୟ ଥିଲା ମାଇନସ୍ 8/3, ତାପରେ ଋଣାତ୍ମକ ହେବ ନାହିଁ, ଏହା ଅସମ୍ଭବ। ତେବେ ଆମେ ଗୋଟିଏ ବାହୁ କେତେ ପାଇବା? 5x। ଏକ୍ସର ମୂଲ୍ୟ 3 ପାଇଲେ, 5କୁ 3 ଗୁଣିଲେ ହେଲା କେତେ? 15 ସେମି। ଅନ୍ୟ ବାହୁଟା କେତେ? 3x minus 1। ତେବେ 3 ଏକ୍ସର ମୂଲ୍ୟ 3 ପାଇଛେ, 3 କି 3 ଗୁଣିଲେ ହେଲା 9, 9ରୁ 1 ଗଲେ ହେଲା 8 ସେମି। ତେବେ ପିଲା, ଆମେ ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଆମେ ପାଇଲେ 15 ଓ 8 ସେମି। 9 ନମ୍ବର ପ୍ରଶ୍ନ, ସହ ସମୀକରଣ ଦ୍ୱୟର ସମାଧାନ କର। ଏହା 2018 ମସିହାରେ ଆସିଥିଲା। 4x plus 6y is equal 3xy, 8x plus 9y is equal 5xy, ଯେଉଁଠି x not equal to 0 and y not equal to 0। ପିଲେ, ଉତ୍ତର 4x plus 6y is equal 3xy। ଉଭୟ ପାର୍ଶ୍ୱ ଆମେ ଏକ୍ସ ୱାଇ ଦ୍ୱାରା ହରିବା। 4 by y is equal 6 by x is equal to 3। ତେବେ ଆମେ ସମୀକରଣ ପାଇଲେ କେତେ? 4 by y plus 6 by x is equal to 3। ତେବେ second equation, 8x plus 9y is equal 5xy। ଉଭୟ ପାର୍ଶ୍ୱକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କଲେ, ତେବେ 8 by y plus 9 by x is equal to 5। ତେବେ ଏଠାରେ ଆମେ ମନେକର ୱାନ୍ ବାଇ ଏକ୍ସକୁ ନେବା you, one by ୱାଇକୁ ନେବା ଭି। ତେବେ ଇକ୍ୱେସନ୍ ୱାନ୍ରୁ ଆମେ ପାଇବା କେତେ? 6u plus 4v is equal 3, equation number 3 ପାଇଲେ। ଇକ୍ୱେସନ୍ ନମ୍ବର ଟୁରୁ ଆମେ କ'ଣ ପାଇବା? 9u plus 8v is equal 5, equation IV। ବର୍ତ୍ତମାନ ଇକ୍ୱେସନ୍ 3 IV ମଧ୍ୟରେ ଆମେ ଅପସରଣ ପଦ୍ଧତିରେ ସମାଧାନ କରିବା। ତେବେ ଇକ୍ୱେସନ୍ ଥ୍ରୀକୁ ଆମେ ଦୁଇରେ ଗୁଣିଲେ 12u plus 8v is equal 6। Equation ଫୋର୍କୁ ଆମେ ୱାନ୍ରେ ଗୁଣିଲେ 9u plus 8v is equal 5। ତେବେ ପିଲେ, ଭି କି ଭି କଟିଗଲା, 12ରୁ 9 ଗଲେ 3 is equal 1। ତେବେ is equal 1 by 3। ଆମେ ନେଇଛେ 1 by x is equal u। ତେବେ ଯଦି u is equal 1 by 3, ତେବେ ଏକ୍ସର ମୂଲ୍ୟ କେତେ ପାଇବା? 3 ପାଇଲେ। ତେବେ ଏକ୍ସ ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ ନମ୍ବର କୋଉଥିରେ ପକାଇବା? ଇକ୍ୱେସନ୍ ନମ୍ବର ଟୁ ୱାନ୍ରେ, ଟୁରେ ପ୍ରୟୋଗ କରିବା। ତେବେ 8 by y plus 9 by 3 is equal 5। ତେବେ 8 by y is equal to 9 କି 3 ହେଲେ 3, 5 ଏପଟକୁ ଗଲେ ହେଲା 3, 5 ମାଇନସ୍ 3 is equal to 2। ତେବେ ୱାଇ is equal କେତେ ହେଲେ? 8 ବିଭକ୍ତ 2 ସମାନ ହେଲା 4। ତେବେ ଆମେ ଏକ୍ସର ମୂଲ୍ୟ ପାଇଲେ 3, ୱାଇର ମୂଲ୍ୟ ପାଇଲେ 4। ହେଲେ ପ୍ରଶ୍ନ ନମ୍ବର 10, ଗୋଟିଏ ଭଗ୍ନାଂଶର ଲବ ହର ପ୍ରତ୍ୟେକ ସହ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ମାତ୍ର ଲବ ହର ପ୍ରତ୍ୟେକରୁ 5 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 2 ହୁଏ। ତେବେ ଭଗ୍ନାଂଶଟି ନିର୍ଣ୍ଣୟ କର। ପିଲେ, ଏହା ମଧ୍ୟ 2018 ମସିହାରେ ଆସିଥିଲା। ମନେକର ଲବ ହେଲା ଏକ୍ସ, ହର ହେଲା ୱାଇ, ତେବେ ଭଗ୍ନାଂଶଟି କେତେ? ଏକ୍ସ ବିଭକ୍ତ ୱାଇ।
ପ୍ରଶ୍ନ ଅନୁସାରେ x plus 1 by y plus 1 is equal to 4 by 5। ଆମେ ୟାକୁ ବଜ୍ରଣ କଲେ ଇକ୍ୱେସନ୍ ପାଇବା କେତେ ପିଲେ? 5 x minus 4 y plus 1 is equal to 0। ସେହିପରି x minus 5 by y minus 5 is equal to half। ତେବେ ୟାକୁ ଆମେ ବଜ୍ରଣ କରି ଆମେ ସମାଧାନ ଇକ୍ୱେସନ୍ ପାଇବା କେତେ? 2 x minus y minus 5 is equal to 0। ଆମେ ଇକ୍ୱେସନ୍ ନମ୍ବର 1 ପାଇଲେ, 2 ପାଇଲେ। ତେବେ ଅପସରଣ ପଦ୍ଧତିରେ ଆମେ ସମାଧାନ କରିବା। ଇକ୍ୱେସନ୍ ନମ୍ବର 1କୁ ଆମେ 2ରେ ଗୁଣିବା। ତେବେ 10 x minus 8 y plus 2 is equal 0। Equation number 2କୁ ଆମେ 5ରେ ଗୁଣିବା। 10 x minus 5 y minus 25 is equal to 0। ତେବେ ଏକ୍ସ ଏକ୍ସ କଟିଗଲା। ତେବେ 8 ବା minus 8 y 5 y ମିଶିଲେ କେତେ ହେଲା? ମାଇନସ୍ 3 ୱାଇ ପ୍ଲସ୍ 27 is equal 0। ତେବେ ୱାଇର ମୂଲ୍ୟ ହେଲା minus 27 by minus 3 is equal to 9। ତେବେ ପିଲା, ଆମେ ୱାଇର ମୂଲ୍ୟ ପାଇଗଲେ। ବର୍ତ୍ତମାନ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ 1 ପ୍ରୟୋଗ କଲେ ଆମେ ଏକ୍ସର ମୂଲ୍ୟ ପାଇବା 5 x minus 4 into 9 plus 1 is equal 0। ତେବେ 5 ଏକ୍ସ is equal 9 ଚଉକୁ 36ରେ ମାଇନସ୍ 36 1 ମିଶିଲେ ମାଇନସ୍ 35, ସମାନ ହେପଟୁ ହେଲା ପ୍ଲସ୍ 35। ତେବେ 5 ଏକ୍ସ ହେଲା 35, ଏକ୍ସ ହେଲା 35 ବାଇ 5 ଇକ୍ୱାଲ୍ ହେଲା 7। ତେବେ ପିଲେ, ଆମେ ଲବ ପାଇଲେ 7, ହର ପାଇଛେ 9। ତେବେ ଭଗ୍ନାଂଶଟି କେତେ ହେଲା? 7 ବିଭକ୍ତ 9। ତେବେ ପିଲେ, ପ୍ରଶ୍ନ ନମ୍ବର 11, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏହା ପିଲେ 2018 ମସିହାରେ ଆସିଥିଲା। ସମୀକରଣଟି ହେଲା 2 x square minus 13 x plus 20 is equal to 0। ତେବେ ଉତ୍ତର କରିବା, 2 x square minus 13 x is equal to minus 20। ଉଭୟ ପାର୍ଶ୍ୱକୁ ଆମେ 2 ଦ୍ୱାରା ଭାଗ କଲେ ପାଇଲେ କେତେ? ଏକ୍ସ ସ୍କୋୟାର ମାଇନସ୍ 13 by 2 into x is equal minus 10। ତାପରେ ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ଏକ୍ସର whole square minus 2 into x 13 by 4 plus 13 by 4 whole square। ଏପଟେ 13 ବାଇ 4 ହୋଲ୍ ସ୍କୋୟାର ଯୋଗ କଲେ ସମାନ ଏପଟରେ ମଧ୍ୟ ଯୋଗ କରିବା, 13 ବାଇ 4 ହୋଲ୍ ସ୍କୋୟାର ମାଇନସ୍ 10। ତେବେ ଏକ୍ସ ମାଇନସ୍ 13 ବାଇ 4 whole square is equal to 13 by 4 square ହେଲା 169 ବାଇ 16 ମାଇନସ୍ 10, ଲସାଗୁ ଗଲା 16, 169 ମାଇନସ୍ 16 ଦଶ 160। ତେବେ କେତେ ହେଲା? 9 ବାଇ 16। ତେବେ ଏକ୍ସ ମାଇନସ୍ 13 by 4 is equal to plus minus root over of 9 by 16 is equal plus minus 3 by 4। ତେବେ ଏକ୍ସ କେତେ ପାଇବା? 13 ବିଭକ୍ତ 4 ମିଶାଣ 3 ବିଭକ୍ତ ପ୍ଲସ୍ ମାଇନସ୍ 3 ବିଭକ୍ତ 4। ତେବେ 13 3 ମିଶିଲେ 16 ବାଇ 4 ଇକ୍ୱାଲ୍ 4। 13ରୁ 3 ଗଲେ ହେଲା 10, 10 ବାଇ 4 ଇକ୍ୱାଲ୍ 5 ବିଭକ୍ତ 2। ତେବେ ପିଲେ, ନିର୍ଣ୍ଣୟ ସମାଧାନ କେତେ ହେଲା? 4 ଓ 5 ବିଭକ୍ତ 2। ତେବେ ପ୍ରଶ୍ନ ନମ୍ବର 12, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ହେଲେ ଏହା 2018 ମସିହାର ପ୍ରଶ୍ନ, ଆନୁଆଲ ପରୀକ୍ଷାରେ ଆସିଥିଲା। ମନେକର ଦ୍ୱିଘାତ ସମୀକରଣ ବୀଜ ହେଲେ ଆଲଫା ଓ ବିଟା। ତେବେ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ? 3 ଏବଂ alpha square plus beta square equal କେତେ? 29। ତେବେ ଆମେ ଟୁ ଆଲଫା ବିଟା ପାଇବା। ତା ସୂତ୍ର କ'ଣ? ଆଲଫା ବିଟାର square minus alpha square plus beta square। ତେବେ alpha beta square, alpha beta plus କେତେ ହେଇଛି? 3। 3 ସ୍କୋୟାର ହେଲା କେତେ? 9। Minus alpha square beta square କେତେ ହେଲା? ମାଇନସ୍ 29। ତେବେ 3 ତିରିକି 9, ମାଇନସ୍ 29 ମିଶିଗଲା କେତେ ହେଲା? ମାଇନସ୍ 20। ତେବେ ଆଲଫା ବିଟା କେତେ? ମାଇନସ୍ 20କୁ 2 ହେଲେ ହେଲା ମାଇନସ୍ 10। ତେବେ ପିଲା, ଆମକୁ ଆଲଫା ପ୍ଲସ୍ ବିଟା ମୂଲ୍ୟମାନ ଅଛି ଏବଂ ଆଲଫା ବିଟାର ମୂଲ୍ୟ ମଧ୍ୟ ଜଣାଅଛି। ତେବେ ସମୀକରଣ ସୂତ୍ରଟି କ'ଣ? ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ is equal to 0। ତେବେ ଏକ୍ସ ସ୍କୋୟାର ବୀଜ ଦ୍ୱୟ ସମଷ୍ଟି ହେଲା 3 ମାଇନସ୍ 3 ଏକ୍ସ ପ୍ଲସ୍ ବୀଜ ଦ୍ୱୟ ଗୁଣଫଳ ହେଲା ମାଇନସ୍ 10। ତେବେ x square minus 3 x minus 10 is equal to 0। ପିଲାମାନେ, ଆଜି ଆମେ 2020 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ସବଜେକ୍ଟିଭ ପ୍ରଶ୍ନ ନେଇଛେ, ତା'ର ସମାଧାନ ଆମେ କରିଛେ। ତେଣୁ ଏହି ସମାଧାନ ତୁମକୁ ଯଦି ତୁମେମାନେ ଯଦି ଏହାକୁ ପ୍ରାକ୍ଟିସ୍ କରିବ, ତେବେ ନିଶ୍ଚିତ ଭାବରେ ପରୀକ୍ଷାରେ ଏଥିରୁ 100% ଆସିବ ଏବଂ ତୁମେ, ମୁଁ ଆଶା କରୁଛି, ଏହି ପରୀକ୍ଷାରେ 90% ମାର୍କ ତୁମେ ରଖିଦେଇ ପାରିବ। ରହୁଛି, ଧନ୍ୟବାଦ।